ମାଲକାନଗିରି ଜିଲ୍ଲାର ମାର୍ଥିଲ ଗ୍ରାମରେ କେ ଲକ୍ଷ୍ମୀ ନାମକ ଅସହାୟ ବୃଦ୍ଧାଙ୍କ ଘର ବର୍ଷାରେ ଭାଙ୍ଗି ଯାଇଥିଲା। ସେ ନିରୁପାୟ ହୋଇ ରାସ୍ତା କଡ଼ରେ ଏକ ଷ୍ଟଲରେ ରହୁଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ମାର୍ଥିଲ ପଞ୍ଚାୟତ ତରଫରୁ ତାଙ୍କୁ ଉଦ୍ଧାର କରାଯାଇ ପଞ୍ଚାୟତରେ ରହିବା ଓ ଖାଇବା ପାଇଁ ସମସ୍ତ ସୁବିଧା କରାଯାଇଥିଲା। କରୋନା ମହାମାରୀ ସମୟରେ ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା ବିଳମ୍ବ ହେବା ଯୋଗୁଁ ମାର୍ଥିଲ ପଞ୍ଚାୟତ ପିଇଓ ଅଶୋକ କୁମାର ମହାରଣା ତାଙ୍କ ନିଜ ଦରମାରୁ 70,000 ଟଙ୍କା ବ୍ୟୟରେ ଏକ ଘର ନିର୍ମାଣ କରିଥିଲେ। ଘର ନିର୍ମାଣ କାମ ସରିବା ପରେ ମାର୍ଥିଲ ସରପଞ୍ଚ ଗୌରୀ ବୋଟେ, ଜିଲ୍ଲା ପରିଷଦ ସଭ୍ୟ ବଳରାଜୁ କୋପେ ଓ କିଛି ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଗୃହ ପ୍ରବେଶ କରାଯାଇଥିଲା। ପୂର୍ବରୁ ମଧ୍ୟ ଏହିପରି ଅନେକ ଥର ଅସହାୟ ଓ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି ଅଶୋକ କୁମାର ମହାରଣା। ତାଙ୍କର ଏପରି ନିସ୍ୱାର୍ଥପରତା, ମାନବିକତା ଯୋଗୁଁ ସାଧାରଣରେ ଏକ ଉଦାହରଣ ପାଲଟିଛନ୍ତି।
ସରପଞ୍ଚ ବାବୁ ମାକେ ଟିକେ ରଖିକରି ଖାଇବାକୁ ଦେଇକି ଗଲା, ଘର ବାନ୍ଧି କରି ଦେଲା।
କେ ଲକ୍ଷ୍ମୀ ଏକ ଗରିବ ବୃଦ୍ଧା, ତାଙ୍କୁ ଆମେ ରାସ୍ତା କଡ଼ରୁ ଉଠେଇ ଆଣିକି ଗ୍ରାମ ପଞ୍ଚାୟତରେ ରଖାଗଲା। ତାଙ୍କର ଖାଇବା ପିଇବା 2 ମାସର ଭଲ ଭାବରେ ରଖାଗଲା। ଯେ କେ ଲକ୍ଷ୍ମୀଙ୍କର ଏଲ୍ଓବି ଲିଷ୍ଟରେ ନାଁ ଅଛି, ଏଲ୍ଓବି ଲିଷ୍ଟରେ ଅନୁମୋଦନ ହେଇକି ଆସିଲେ ପାଇଲା ବେଳକୁ ବହୁତ ବିଳମ୍ବ ହେଇପାରେ।
ଦୋକାନ ଷ୍ଟଲରେ ନିଜର ଜୀବନଯାପନ କରୁଥିଲେ। ତା ଖବର ପାଇ ଲୋକାଲ ସରପଞ୍ଚ, ପିଓ ଏବଂ କିଛି ୱାର୍ଡ଼ ମେମ୍ବର ଏବଂ ଲୋକାଲ ସଦସ୍ୟମାନଙ୍କୁ ନେଇକି କେ ଲକ୍ଷ୍ମୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରିକିରି କିଛି ଦିନ ପଞ୍ଚାୟତରେ ଖାଇବା ପିଇବା ଦେଇକି ରଖାଯାଇଥିଲା ଏବଂ ତାହା ଲକ୍ଷ୍ମୀଙ୍କର ଘର ଏଲ୍ଓବି ଲିଷ୍ଟରେ ଅଛି, କିନ୍ତୁ ଏଇ କରୋନା ମହାମାରୀ ସମୟରେ ବିଳମ୍ବ ହେବ ବୋଲି ଶ୍ରୀଯୁକ୍ତ ଅଶୋକ ମହାରଣା, ମାଥିଲି ପିଓ, ନିଜସ୍ୱ ଟଙ୍କା ଖର୍ଚ୍ଚ କରିକିରି କେ ଲକ୍ଷ୍ମୀଙ୍କ ପାଇଁ ଗୋଟିଏ ଛୋଟ ଘର ତିଆରି କରିଦେଇଛନ୍ତି।
ଦୈନିକ କେ ଲକ୍ଷ୍ମୀ ବୃଦ୍ଧା ମହିଳା, ସେ ବହୁତ ଗରିବ ମହିଳା ଅଟନ୍ତି। ସେ ବହୁତ କଷ୍ଟରେ ରହୁଥିଲେ। ତାଙ୍କୁ ପଞ୍ଚାୟତ ତରଫରୁ ଆମେ ଉଦ୍ଧାର କରି ଆଣି ପଞ୍ଚାୟତରେ ରଖି ତାଙ୍କୁ 2 ମାସ ପର୍ଯ୍ୟନ୍ତ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିଥିଲୁ।
ମାର୍ଥିଲିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।